ମୋ ନାଁ ହେଉଛି ମାନସ କୁମାର ତ୍ରିପାଠୀ। ମୁଁ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ ଅଛି ଆଜ୍ଞା। ସରକାର ଏଇ 3 ଦିନ ତଳେ, ମାନେ 3 ତାରିଖରେ ଗୋଟେ ଫଲ୍ସ ସାର୍କୁଲାର ବାହାର କରିଛନ୍ତି, ଯେଉଁଟାକି ଜମା ଆପ୍ଲିକେବୁଲ୍ ନୁହଁ ଆଉ ଯେଉଁଟାକି ଯାହାକୁ ନେଇକରି କାମ କରିବା ଆଗକୁ ସମ୍ଭବ ନୁହଁ। ଆମର ବହୁତ ଦିନର, ଦୀର୍ଘ ଦିନର ଦାବି ଥିଲା ଯେ ସରକାର ଯେଉଁ ଟେଣ୍ଡରର ଲୋଏଷ୍ଟ ବିଡ଼୍ଟାକୁ 14.99 ମାଇନସ୍ରେ କ୍ୟାପିଂ କରିଛନ୍ତି, ତାକୁ ସିଡ୍ୟୁଲ୍ ଅଫ୍ ରେଟ୍କୁ ଆଣନ୍ତୁ। କାହିଁକି ନା ବର୍ଷ ବର୍ଷ ଧରିକିରି ସିଡ୍ୟୁଲ୍ ରେଟ୍ ରିଭାଇଜ୍ ହେଉନି ଏବଂ 14.99ରେ କଣ୍ଟ୍ରାକ୍ଟର କ୍ୟାପିଂ ରହିଲା ବେଳକୁ ସମସ୍ତେ ଯାଇକି ସେଇଠି ଯାଇକରି ପହଞ୍ଚିକିରି ନିମ୍ନମାନର କାମ କରୁଛନ୍ତି, ଯାହାଦ୍ୱାରା କାମ ଗୁଡ଼ିକର ସ୍ଥାୟିତ୍ୱ ଠିକ୍ ଭାବରେ ରହୁନି। ସେଥିପାଇଁ ଆମେ ଚାହୁଁଥିଲୁ ସରକାରଙ୍କୁ ଯେ ମିନିମମ୍ ଆପଣ କ୍ୟାପିଂଟାକୁ ସିଡ୍ୟୁଲ୍ ରେଟ୍ରେ ରଖନ୍ତୁ ବୋଲି। ତାପରେ ସରକାରଙ୍କ ସହିତ ଦୁଇ ତିନି ଥର, ପାଞ୍ଚ ଥର ଆଲୋଚନା ହେଲା ପରେ ସରକାର ସେଇଟାରେ ଜମା ରାଜି ହେଲେନି। ମୁଁ କହିଲି, ସାର୍, ଆଟଲିଷ୍ଟ ଯାହା କରିବା କଥା ଆପଣ 4.99 ରଖନ୍ତୁ, ତା ତଳକୁ ଗଲେ କାମ କରିବା ସମ୍ଭବ ନୁହଁ। 4.99ରେ କାହିଁକି ରଖିବା ପାଇଁ ଆମେ କହୁଥିଲୁ ଯୁକ୍ତି, ଗୋଟେ ଲୋକ ସରକାର ଆମକୁ ଆକ୍ଚୁଆଲି ଗୋଟେ କାମରେ ଏଷ୍ଟିମେଟ୍ରେ 5.5% ହିଁ ପ୍ରଫିଟ୍ ଦେଉଛନ୍ତି। ସେ ଯେଉଁ କହୁଛନ୍ତି 15% ବୋଲି, ଅନ୍ୟ ଗୁଡ଼ାକ ସବୁ ହିଡ଼େନ୍ ଏକ୍ସପେଣ୍ଡିଚରରେ ଯାଉଛି। ତେଣୁକରି 5.5% ଭିତରେ ଗୋଟେ ଲୋକ 1% ପ୍ରଫିଟ୍ ରଖିକିରି ମ୍ୟାକ୍ସିମମ୍ 4.99ରେ କରିପାରିବ। ଆଉ ଆକୁ ଆସ୍ତେ ଆସ୍ତେ ନିରୁତ୍ସାହିତ ମଧ୍ୟ କରିବା ଉଚିତ, କାହିଁକି 4.99ରେ ବି କାମ କରିବା ସମ୍ଭବ ନୁହଁ। ସିଡ୍ୟୁଲ୍ ରେଟ୍ ଏବଂ କିମ୍ବା ସିଡ୍ୟୁଲ୍ ରେଟ୍ ଉପରକୁ କାମ କରିବା, କାମ ଯଦି କାମ ହୁଏ ତାହେଲେ କାମର ଗୁଣବତ୍ତା ଠିକ୍ ରହିବ, କାମଟି ଦୀର୍ଘସ୍ଥାୟୀ ହେବ ଏବଂ ଯାହାଦ୍ୱାରା କି ସରକାର ନିନ୍ଦିତ ହେବେନି କି କଣ୍ଟ୍ରାକ୍ଟର ଜାତି ବି ନିନ୍ଦିତ ହେବେନି। ସମସ୍ତେ ଆମେ ବି ଚାହୁଁଛୁ ଆଜ୍ଞା, ଆମେ ପଢ଼ାଶିଖା ପିଲା, ଆଜିକାଲି ଇଞ୍ଜିନିୟରିଂ ପାସ୍ କରିକି ଆସିଛୁ ଏ ଲାଇନ୍କୁ କାମ କରିବା ପାଇଁ। ଆମେ ଚାହୁଁନୁ ଯେ ଚୋର ଚଣ୍ଡାଳଙ୍କ ଭଳିଆ କାମ କରିବା ପାଇଁ, କାହାକି କାହାଠୁ ଖରାପ ବ୍ୟବହାର ଶିଖିବା ବା ଖରାପ ଠକି ଫଟିକିରି। ଆମେ we are businessman, we are not theft, ଚୋର ନୁହଁ ଆମେ। ଆମେ ବିଜନେସମ୍ୟାନ୍, ଆମେ ବିଜନେସ୍ କରୁଛୁ। 5 ଟଙ୍କା ଖଟେଇ କିନ୍ତୁ 5 ଟଙ୍କା 50 ପଇସା ପାଇବ, ସେଇଟା ତ ଆମେ ସବୁବେଳେ ପାଇଁ ଦେଖିବୁ। କିନ୍ତୁ ଯେଉଁ ଅପବାଦ ନେଇକରି ଯାଉଛୁ ଯେ କଣ୍ଟ୍ରାକ୍ଟର ମାନେ ଚୋରି କରୁଛନ୍ତି, ଏଇଟା ଭଲ ମାନ କରୁନୁ। ମୁଁ ମାନୁଛି ଆଜ୍ଞା, ଗୁଡ଼ାଏ ଜାଗାରେ ମାନେ ଭଲ କାମ ହେଇପାରୁନି। ଥରେ ଜଣେ ଇଞ୍ଜିନିୟର ବାବୁ ମୋତେ ପଚାରିଲେ, ଆପଣମାନେ ଏତେ ଲେସ୍କୁ ଯାଉଛନ୍ତି କାହିଁକି? ମୁଁ କହିଲି, ଆଜ୍ଞା, ସେଇ ପ୍ରଶ୍ନ ଯଦି ମୁଁ ଆପଣଙ୍କୁ ପଚାରେ, ଆପଣ ଏତେ କମ୍ ରେଟ୍ରେ କାମଟି ଏକ୍ଜିକ୍ୟୁସନ୍ କାହିଁକି କରାଉଛନ୍ତି, କେଉଁ ଟାଇପ୍ର କରାଉଛନ୍ତି, କେଉଁ ମାନରେ କରାଉଛନ୍ତି? ଆପଣମାନେ କରେଇ ଦେଉଛନ୍ତି, ତେଣୁକରି କଣ୍ଟ୍ରାକ୍ଟରମାନଙ୍କ ସାହସ ପାଉଛି ଯେ ନିମ୍ନମାନର କାମ କରି ଖସି ଯାଉଛନ୍ତି। ତେଣୁକରି ପୁଣି ଆଉ ଥରେ ଆଗକୁ 14.99ରେ ପକାଉଛନ୍ତି। ଆପଣମାନେ ଠିକ୍ ଗୁଣବତ୍ତା କାମ ନିଅନ୍ତୁ, ଠିକ୍ ରେଟ୍ରେ କାମ ଦିଅନ୍ତୁ। ଆମେ ଯାହା କହୁଛୁ, ଆମ ସହିତ ମିଳିମିଶି ଚାଲନ୍ତୁ। ଆମେ ଚାହୁଁଛୁ କାମ ଭଲ ଦେବା ପାଇଁ, ସରକାରଙ୍କ ସହିତ ରହିକରି କାମ କରିବା ପାଇଁ। ସରକାର ତେଣୁକରି ଆମର ଏଇ ଦାବିଟାକୁ ଶୁଣନ୍ତୁ ଆଉ ବର୍ତ୍ତମାନ ଏଟଲିଷ୍ଟ ତାକୁ -4.99ରେ କ୍ୟାପିଂ କରନ୍ତୁ ଲୋଏଷ୍ଟ ବିଡ଼୍ଟାକୁ। 2% ପର୍ଯ୍ୟନ୍ତ ଯେଉଁ ଯିଏ ଲେସ୍ରେ ପକାଇବ, ତାକୁ ନିର୍ଦ୍ଧାରିତ ମୂଲ୍ୟର ଯାହା ଡିଫରେନ୍ସିଆଲ କଷ୍ଟ ତାକୁ 100% ଦେବାକୁ କୁହନ୍ତୁ। 2%ରୁ 4.99 ପର୍ଯ୍ୟନ୍ତ ପକାଇଲେ ତାକୁ ଅତିରିକ୍ତ ଜମା ରାଶିଟାକୁ ଦେଢ଼ ଗୁଣା କରିଦିଅନ୍ତୁ, ଯାହାଦ୍ୱାରା କି ଲୋଏଷ୍ଟ ବିଡ୍ ବି ଆସିବନି ଆଉ କାମ ଠିକ୍ ରେଟ୍ରେ କଣ୍ଟ୍ରାକ୍ଟର ପାର୍ଟିସିପେଟ୍ କରିବେ ଆଉ ଗୋଟେ ହେଲ୍ଦି କମ୍ପିଟିସନ୍ ହେବ ଆଉ ଭଲ କାମ ବି ହେଇପାରିବ। ସରକାରଙ୍କ ପାଖରେ ଆମର ଏତିକି ଇଏ ରହୁଛି, ସରକାରଙ୍କୁ ଆମେ request.
Secretary, All Odisha Contractor Welfare Association. ନା, ପ୍ରେସ୍ ମିଟ୍ କରିବାର କାରଣ, ଆମର ଆଗରୁ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ସର୍କୁଲାର ଥିଲା, ଆମେ 14.99 ପର୍ଯ୍ୟନ୍ତ କଣ୍ଟ୍ରାକ୍ଟର ମାନେ ଲେସ୍ କରି ଟେଣ୍ଡର ପକାଇ ପାରିବେ। କିନ୍ତୁ ଏବେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍କୁଲାର ବାହାର କରିଛି, ଆମର ଇଏ ମାସର 3 ତାରିଖରେ ବାହାର କରିଛନ୍ତି। ସେଇଟା ଅନଲିମିଟେଡ଼, ମାନେ ଯିଏ ଯେତେ ପାରିବ କାଟିପାରିବ। ତା ଦେହରେ କ'ଣ ହେଉଛି, ମଝିରେ ଏଇଟା ପୂର୍ବରୁ ଥିଲା, ସେଇଟା କ'ଣ ହେଉଛି, 2013 ମସିହାରେ ସରକାର ଉପଲବ୍ଧି କଲେ କାମ ଠିକ୍ରେ କ୍ୱାଲିଟି ହେଉନି, ଇଏ ହେଉନି, ତେଣୁକରି ତାକୁ 14.99 ଆଣିଥିଲେ। କିନ୍ତୁ ଏବେ ସେଇଟା ପୁଣି ସେଇ ଅବସ୍ଥା, ପୁଣି ସେଇଟା ଅନଲିମିଟେଡ଼ କରା ଫଳରେ ଆମେ କାମ ଠିକ୍ରେ କରିପାରିବୁନି ଆଉ କାମର କ୍ୱାଲିଟି ବି ଠିକ୍ ରହିବନି। ତେଣୁ ତାକୁ ଆମେ ବିରୋଧ କରିକିଣି ଆଜି ପ୍ରେସ୍ ମିଟ୍ କରିଛୁ। ଗଭର୍ଣ୍ଣମେଣ୍ଟକୁ କହିଛୁ, at least schedule of rate ନହେଲେ ବି 4.99 କି ଲିମିଟ୍ କରନ୍ତୁ। ଆଉ ସେଇଟା ଆମର ମୁଖ୍ୟ ଦାବି। ତା ସାଙ୍ଗରେ ଆମର ଏପିଏସ୍ ଅଛି, ଇଏ ଅଛି, ତାର ଏପିଏସ୍ର ପରିମାଣ କେତେ ରହିବ, କ'ଣ କରିବ, ତା ବିଷୟରେ ବି ଆମେ ଲେଖିଦେଇଛୁ ଗଭର୍ଣ୍ଣମେଣ୍ଟକୁ। ଏଇଟା ପ୍ରେସ୍ ମିଟ୍ ଜରିଆରେ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ। ଆଉ ଯଦି ଗଭର୍ଣ୍ଣମେଣ୍ଟ କିଛି ନ ବୁଝିବେ, ତାପରେ ଆମେ ନେକ୍ସଟ ଷ୍ଟେପ୍ ନେବୁ, ଚିନ୍ତା କରିବୁ କ'ଣ କରିବୁ, ଆନ୍ଦୋଳନକୁ ଯିବୁ କି ଲିଗାଲ ଇଏ କରିବୁ। ଆଉ ତାପରେ ସେକେଣ୍ଡାରୀ ପାର୍ଟ ସେଇଟା ଇଏ ହେବ। ଆଉ ଆଜ୍ଞା, ନାଇଁ, ସରକାରଙ୍କର ଆଉ ଆମେ ତ ସେୟା କରିପାରିବାନି। ଆମେ ପୂର୍ବ ସରକାର ବି ସେମିତି ଚାଲିଥିଲା, ଏ ସରକାର ବି ଆମକୁ କଥା ଦେଇଥିଲେ, ଆମେ ଆସିଲେ ଆମେ ସେଇଟାକୁ କନସିଡ଼ର କରିବୁ। ବାହାର କଣ୍ଟ୍ରାକ୍ଟର କାମ କରନ୍ତୁ, କିନ୍ତୁ ଓଡ଼ିଶାର ଲୋକମାନେ କେମିତି ବେଶୀ କାମ ପାଇବେ କଣ୍ଟ୍ରାକ୍ଟର ମାନେ, ତାକୁ ବିଚାର କରିବା ଦରକାର।
ତାପରେ ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ସବୁବେଳେ ତାଙ୍କର କାମ ନିଜ ଦେଶର କାମ, ରାଜ୍ୟର କାମ ଭାବି କରୁଛନ୍ତି। ସେମାନେ ଆସୁଛନ୍ତି, କାମ ହାପାଜାଡ଼ ଭାବରେ କରିକିନି ପଳାଉଛନ୍ତି। ଦରକାର ପଡ଼ିଲେ ବି ଆମେ ତାକୁ ଯାଇକିନି ତାକୁ ପୁଣି ରିପେୟାର କରୁଛୁ କି ଯେଉଁ ବାଲାନ୍ସ ବଳକା କାମ ରହିଯାଉଛୁ, ଆମ କଣ୍ଟ୍ରାକ୍ଟର ଛୋଟ ଛୋଟ ରିଚ୍ କରିକିନି ଆମ ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ତାକୁ ପୂରଣ କରି ସେ ପ୍ରୋଜେକ୍ଟଟାକୁ ପୂର୍ଣ୍ଣାଙ୍ଗ ଇଏ ଦେଉଛନ୍ତି, ରୂପରେଖ ଦେଉଛନ୍ତି।
ଯେ ଆମର ଯେଉଁ 14.99ର ଯେଉଁ ଲିମିଟଟା ଥିଲା, କ୍ୟାପିଂଟା ଥିଲା କି ତା ତଳକୁ ଆଉ କେହି ଟେଣ୍ଡର ନେଇପାରିବେନି ଲେସ୍ କରିକି, ଆମେ ସରକାରଙ୍କୁ ସେଇଟା ଅନୁରୋଧ କରିଥିଲୁ। ଇଭିନ୍ ବହୁତ ଥର ବି ଜଣେଇଛୁ ଯେ ଆମେ ସେଇ 14.99ଟାକୁ ଆପଣ ସିଡ୍ୟୁଲ୍ ରେଟ୍ ସୀମିତ କରନ୍ତୁ ଅର୍ ମ୍ୟାକ୍ସିମମ୍ 4.99 ଭିତରେ ସୀମିତ କରନ୍ତୁ। ତାହେଲେ କ'ଣ କି ଗୋଟେ ଲୋକଟେ କାମଟା କ୍ୱାଲିଟେଟିଭ୍ କାମଟା ହେଇପାରିବ। ସେଇଟା ସରକାର ପାଇଁ ବି ଭଲ, ଆମ ପାଇଁ ବି ଭଲ, ସମସ୍ତଙ୍କ ପାଇଁ ବି ଭଲ। କିନ୍ତୁ ସରକାର କ'ଣ ହେଲା କି ସେଇ ଲିମିଟଟାକୁ ପୁରା ଖୋଲିଦେଲେ। ଖୋଲିଦେଲେ ମାନେ କ'ଣ, ବିଗତ ଦିନରେ ଯେଉଁଥିପାଇଁ ଏ ଲିମିଟଟା ଲାଗିଥିଲା, ସରକାର ସେଇଟାକୁ ଖୋଲିଦେଲେ। ଖୋଲିଦେଲେ କ'ଣ, ଆଜିକା ଡେଟ୍ରେ ଲୋକମାନେ ଯେହେତୁ ଆଉ ସେଇଟା ବି ତ ଖୋଲିଦେଲେ, ପୁଣି ଏପିଏସ୍ଟାକୁ ପୁରା ନେଗ୍ଲିଜିବୁଲ୍ କରିଦେଲେ। ତ ତା ଫଳରେ କ'ଣ ହେବ, କଣ୍ଟ୍ରାକ୍ଟର ମାନେ ଯେହେତୁ କାମ କମ୍ ଅଛି ଆମ ପାଖରେ, ସେତିକି କଣ୍ଟ୍ରାକ୍ଟରଙ୍କ ସଂଖ୍ୟା ବହୁତ, କାମ ସଂଖ୍ୟା ବହୁତ କମ୍, ତ କଣ୍ଟ୍ରାକ୍ଟର ମାନେ ନିଜ ଭିତରେ କମ୍ପିଟିସନ୍ କରିବାକୁ ଯାଇକି ଲେସ୍ କାଟି କାଟି 30% ପର୍ଯ୍ୟନ୍ତ ବି ପହଞ୍ଚିବେ। ତ ଭାବନ୍ତୁ, ଯଦି 14.99ରେ କାମ ଖରାପ ହେଉଥିଲା ବୋଲି ଆମେ ସରକାରଙ୍କୁ ନିବେଦନ କରୁଥିଲୁ, ଆଜିକା ଡେଟ୍ରେ ଯଦି 30%ରେ କାମ ହେବ, ତ ସରକାର କାମର ମାନଟା କେମିତି ରହିବ? ତ ଆମେ ସେଇଥିପାଇଁ ଅଲରେଡ଼ି ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା ଆରମ୍ଭ କରିଛୁ। ଯେହେତୁ ଆମକୁ ଚାନ୍ସ ମିଳିନଥିଲା, ଏଇଟା ଯେଉଁ ବାହାର କଲେ ମେମୋରାଣ୍ଡମ୍ ସର୍କୁଲାରଟା, ସେଥିରେ ଆମ କହିବା ପାଇଁ କିଛି ନଥିଲା, ସେମାନେ କାଢ଼ିଦେଲେ। ଆମେ ଏବେ ସରକାରଙ୍କ ପାଖରେ ସେଇଟା ଦାବି କରିଛୁ ଯେ କେମିତି ଏଇଟାକୁ ରିକନସିଡର କରନ୍ତୁ, ଆମର ପଏଣ୍ଟ ବି ସେଥିରେ ନେଇକି ତାକୁ ଜଷ୍ଟିଫାଇ କରିକି କଲାବେଳେ ସର୍କୁଲାରଟା କାଢ଼ିବା ପାଇଁ।
ବାହାର ରାଜ୍ୟର କଣ୍ଟ୍ରାକ୍ଟର କେତେ ପ୍ରଭାବ ପଡ଼ିବ, ତାଙ୍କୁ ସୁବିଧା ହେବ କି?
ଦେଖନ୍ତୁ, ଆମର ଓଡ଼ିଶାର କଣ୍ଟ୍ରାକ୍ଟରଙ୍କ ପୁଞ୍ଜି କମ୍, ତ ରିଲାକ୍ସେସନ୍ ହେଇଯାଇଛି, କଣ୍ଟ୍ରାକ୍ଟର ମାନେ ଖୁସି ଯେ ରିଲାକ୍ସେସନ୍ ହେଇଯାଇଛି ଏପିଏସ୍ର, ଆମର ପୁଞ୍ଜି କମ୍, ଆମେ କରିପାରିବୁ। କିନ୍ତୁ ଯେଉଁ ଲିମିଟଟା ବଢ଼େଇ ଦେଇଛନ୍ତି, ଆମ କଣ୍ଟ୍ରାକ୍ଟର ଯାଇ ଯାଇ ସେ 15, 20, 25 ଯାଇକି ଯିବେ, କିନ୍ତୁ ବାହାର କଣ୍ଟ୍ରାକ୍ଟର ଆସିଲେ ସେ ଅଧିକା। ଆପଣ ଏନ୍ଏଚ୍ରେ ଦେଖିବେ, ଏଇ ଗତ 10 ଦିନ ଭିତରେ ଏନ୍ଏଚ୍ର ଗୋଟେ କାମ ଯାଇଛି କେତେ, 37% ଲେସ୍ରେ ଯାଇଛି। ଆଉ ସେ ଏମ୍ଏଚ୍ର କ୍ରାଇଟେରିଆ ଆଣିକି ଏଠି ପୂରେଇ ଦେଇଛନ୍ତି ଆମର ଏଇ ସର୍କୁଲାରରେ। ତ ଆମେ ଭାବୁଛୁ, ଯେଉଁ ବଡ଼ କଣ୍ଟ୍ରାକ୍ଟର ମାନେ ଯଦି ଏନ୍ଏଚ୍ରେ 37%ରେ କାମ ନେଇପାରୁଛନ୍ତି, ଏଠି କାହିଁ ନ ନେବେ? ଆଉ ତାଙ୍କୁ କମ୍ପିଟିସନ୍ କଲାବେଳେ ଆମର କଣ୍ଟ୍ରାକ୍ଟର ମୋତେ ଲାଗୁନି କରିପାରିବେ, ଏତେ ଲେସ୍ରେ ଯାଇ କାମ କରିପାରିବେ। ତ ଯେମିତି ହେଲେ ବାହାର କଣ୍ଟ୍ରାକ୍ଟରଙ୍କୁ ଏଇଟା ସୁହାଇଯିବ।
ସରକାର ଯେଉଁ ଦାବିପତ୍ର ଆପଣ ଦେବେ, ସରକାର ଯଦି କଥା ନ ଶୁଣିବେ, ଆପଣ ଆଗାମୀ ଦିନ କ'ଣ?
ନାଇଁ, ଆମର ତ ବିଶ୍ୱାସ ଅଛି, ସରକାର ଯେତିକି ଆମର ଆଜି ପର୍ଯ୍ୟନ୍ତ ଯେଉଁ ବିଗତ 2 ଦିନର ଯେଉଁ ଡିସ୍କସନ୍ ସରକାରଙ୍କର ସ୍ତରରେ ହେଉ, ଆମ ଇଞ୍ଜିନିୟରିଂ ସଂସ୍ଥା ସ୍ତରରେ ହେଉ, ଆମେ ଭାବୁଛୁ ସରକାର ଆମ କଥା ଶୁଣିକି ଏଇଟାକୁ ରିକନସିଡ଼ର କରିବ। ଆଉ ସେକେଣ୍ଡାରୀ, ଏଇଟା ଗୋଟେ ପଏଣ୍ଟ। ସେକେଣ୍ଡାରୀ, ଆମେ ଆମର ଯେତିକି କଣ୍ଟ୍ରାକ୍ଟର ଭାଇମାନେ ଅଛନ୍ତି, ସବୁ ଜିଲ୍ଲା ବୁଲିକି ଆମେ କହୁଛୁ, ଭାଇମାନେ, ଆପଣମାନେ ସିଡ୍ୟୁଲରେ କାମ ନିଅନ୍ତୁ, ନିଜ ନିଜ ଭିତରେ କମ୍ପିଟିସନ୍ କରିକି କାମ କଟାକଟି ହୁଅନ୍ତୁନି, ସିଡ୍ୟୁଲରେ ନିଅନ୍ତୁ। ସିଡ୍ୟୁଲରେ ଲଟେରୀ ହେଇକି ଯାହାର କାମ ହେଲା ସିଏ କାମ କରୁ ଆଉ ଭଲ କାମ କରୁ। ଏଇଟା ସେକେଣ୍ଡ ଇଏ। ଥର୍ଡ଼ ହେଲା, ସରକାର ଯଦି ଆମର କିଛି କଥା ନ ଶୁଣିଲା, ଆମେ ବାଧ୍ୟ ହେଇକି ସରକାରଙ୍କୁ ସବୁ ଆଜି 2 ଦିନ ଭିତରେ ମାନେ ଆମକୁ ଫୋନ୍ ଉଠାଇବାର ଆଉ ସମୟ ବି ମିଳୁନି। ମାନେ ବରଗଡ଼ ଜିଲ୍ଲା ହେଲା, ନବରଙ୍ଗପୁର, ମାଲକାନଗିରି, ୱେଷ୍ଟର୍ଣ୍ଣ ଓଡ଼ିଶାର ଯେତେ ଜିଲ୍ଲା, ସମସ୍ତେ କହୁଛନ୍ତି, ଭାଇ, ଏମିତି ଅର୍ଡ଼ର ହେଲେ କ'ଣ ହେବ, କାମ କେମିତି ହେବ, ସରକାର କାହିଁ ଏମିତି ଅର୍ଡ଼ର କାଢ଼ିଲା, ଆମର ହେଲେ 14.99ଟା ଭଲ ଥିଲା, ଇଏ ଖୋଲିଦେଲେ। ମାନେ ଏତିକି ସବୁର ଆନ୍ସର୍ ଆମେ ଦେବାକୁ ବହୁତ କଷ୍ଟ ହେଇଗଲାଣି। ତ ସରକାରଙ୍କ ପାଖରେ ମୁଁ ଭାବୁଛି, ସରକାର ନିଶ୍ଚୟ ଆମ ପାଖରେ ଯେମିତି ଆସୁଛି, ସରକାରଙ୍କ ପାଖକୁ ସେମିତି ଯାଉଥିବ। ଯେଉଁ ଯେଉଁ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି ଯେଉଁ ଯେଉଁ ଜାଗାରେ, ତାଙ୍କ ପାଖକୁ ନିଶ୍ଚୟ ଆମର କଣ୍ଟ୍ରାକ୍ଟର ଭାଇମାନେ ଯାଇକି ସେଠି କମ୍ପ୍ଲେନ୍ କରୁଥିବେ। ତ ମୁଁ ଭାବୁଛି ସରକାର ଯେମିତି ହେଲେ ଗୋଟେ ଭଲ ନିଷ୍ପତ୍ତି ନେବ। ଓର୍ଷ୍ଟ କେସ୍ରେ ଯଦି ନ ନେଲା, ଆମେ ଆଇନଗତ କନସଲଟାନ୍ସ ବି ଏବେ ଚାଲିଛି, ଏଇ ଯେଉଁ ସର୍କୁଲାରକୁ କ'ଣ କରିହେବ ଆଇନ ଅନୁସାରେ। ତାକୁ ଛାଡ଼ିକି ଯଦି କିଛି ନହେଲା, ଆମେ ଲାଷ୍ଟକୁ କାମ ବନ୍ଦ, ସବୁଆଡ଼େ କାମ ବନ୍ଦ କରିବା ପାଇଁ ଆମେ ବାଧ୍ୟ ହେବୁ। ଆଉ thank you.